ହେଲେ ବାହାଘରକୁ ନେଇ ସେ କ'ଣ ଚାହୁଁଛି କ'ଣ ନାହିଁ ସେ କଥା ମୁଁ ଜାଣିଛି। ତଥାପି ଅପା, ତୋ ମନକୁ କଷ୍ଟ ନ ହଉ ବୋଲି ସେ ପୁଅକୁ ସେ ଦେଖା କରିବ। ଆଉ ସେ ପୁଅକୁ ଦେଖା କଲା ପରେ ତାକୁ ଯାହା ବି ଲାଗିବ ସେ ସବୁ ସତ କହିବ। ଅପା, ପ୍ରାପ୍ତିକୁ ସେ ପୁଅ ଭଲ ଲାଗୁ କି ନ ଲାଗୁ ସେ ସେଇଠି ରହିବ, କୁଆଡ଼େ ଚାଲିଯିବନି। ଏ ପରିସ୍ଥିତି କ'ଣ, କୋଉ ପରିସ୍ଥିତିରେ ବି ସେ ପଛଘୁଞ୍ଚା ଦିଏନି। ସବୁ ପରିସ୍ଥିତିକୁ ସେ ସାହସର ସହିତ ସାମ୍ନା କରେ।
ଏତେ ଦିନ ପରେ ମୋ ସ୍ତ୍ରୀକୁ ନେଇ ମୋର ଗର୍ବ ଆସିଲା। ଆରେ ମା ହବ ତ ଏମିତି।
ଅପା, ମୋ ଉପରେ ଭରସା ରଖ, ଆଉ ତୋ ଝିଆରୀ ଉପରେ ବି ଭରସା ରଖ। ସେ କୁଆଡ଼େ ଯିବନି, ସେ ପୁଅକୁ ନିଶ୍ଚୟ ଦେଖା କରିବ, ତା ସହିତ ଭଲ ବ୍ୟବହାର ବି କରିବ, ତାକୁ ଭଲ ସମ୍ମାନ ବି ଦବ।
ଓକେ, ମୁଁ ଟ୍ରାଏ କରିବି। ହଁ, ବଟ୍ I am not sure ମୁଁ ଯାଇପାରିବି କି ନାହିଁ। ମୁଁ ତୋତେ ପ୍ରମିସ୍ ବି କରିପାରୁନି।
Wow, beautiful. Katrina ଭଳିଆ ହସ, ଦୀପିକା ପରିକା style, everything is super. Hi. Hello. Excuse me. Hello.
ଶୁଣ, ସେ ଆସିଗଲେଣି। ମୁଁ ତୋ ସହିତ ପରେ କଥା ହେଉଛି। ହଁ।
Hi, I'm Chandan.
Hi, I'm Prapti.
By chance କୌଣସି ପୁଅ ଯଦି ଡେରିରେ ଆସେ, ତାହେଲେ ତାକୁ ଅପେକ୍ଷା କରିଥିବା ଝିଅକୁ ସେ ପ୍ରଥମେ ସରି କହିବା କଥା, ତାପରେ ଯାଇ ଯୋଉ କଥା। ପ୍ରଥମେ ସରି, ତାପରେ ଯାଇ ମେନ୍ ଷ୍ଟୋରି।
ବସ।
ପ୍ରିୟାଂଶୁଙ୍କର ଫଣ୍ଡା ଅନୁସାରେ ଚନ୍ଦନ ଯେହେତୁ ଲେଟ୍ରେ ଆସିଛନ୍ତି, ତେଣୁ ପ୍ରଥମେ ସରି କହିବା କଥା। ଦେଖାଯାଉ କ'ଣ କହୁଛନ୍ତି।
ପ୍ରାପ୍ତି, ମୁଁ ତମକୁ କିଛି କହିବାକୁ ଚାହୁଁଛି। ତମେ ଜାଣିଛ ମୋର ଏଠିକୁ ଆସିବାରେ ଲେଟ୍ କ'ଣ ପାଇଁ ହେଲା? ଆକ୍ଚୁଆଲି ମୁଁ ମୋ ମର୍ସିଡିଜ୍ରେ ଆସିଥାନ୍ତି, ବଟ୍ କ'ଣ ହେଲା ନା, ଆସିଲା ବେଳକୁ ମୋର ଗୋଟେ ସାଙ୍ଗ ଦେଖାହେଲା ଆଉ ମୋତେ ବହୁତ ରିକ୍ୱେଷ୍ଟ କଲା, କହିଲା ପ୍ଲିଜ୍ ଆଜି ଦିନଟା ପାଇଁ ମୋତେ ତୋ ମର୍ସିଡିଜ୍ଟା ଦେ। ସିଏ ଗୋଟେ ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଯିବାର ଥିଲା। ସୋ
ମୋତେ ଯେଉଁ କଥା କହୁଥିଲେ, ଇଏ ତ ସେ କଥା କିଛି କହୁନି।
That's it.
Okay, ତାପରେ?
ତାପରେ ଆଉ କ'ଣ, ତାପରେ ମୁଁ ମୋର ଆଉ ଗୋଟେ ଗାଡ଼ି ନେଇକି ଏଠିକି ଆସିଲି। ବାଇ ଦ we, ମୋ ପାଖରେ ଚାରି ଚାରିଟା ଗାଡ଼ି ଅଛି।
ନିଜକୁ ପଇସା ବାଲା ବୋଲି କହି କେହି କେବେ କାହାର ହୃଦୟ ଜିତିପାରେ ନା। କାହା ହୃଦୟ ଜିତିବା ପାଇଁ ସବୁଠୁ ବଡ଼ ସମ୍ପତ୍ତି ହେଉଛି ମଣିଷର ବ୍ୟବହାର ଆଉ ତା ସଂସ୍କାର।
ବାଇ ଦ we, ଏ ସନଗ୍ଲାସଟା ଦେଖୁଛ? ଏଇଟା ବି ବହୁତ expensive.
Mistake number 2, Mister Chandan.
Sir, order please.
Yeah, sure. ଗୋଟେ ମ୍ୟାନଚାଉ ସୁପ୍ ଆଉ ଦୁଇଟା ଚିକେନ୍ ବର୍ଗର। That's it.
Listen, ମୋ ପାଇଁ ଗୋଟେ ସୁଇଟ୍ କର୍ନ ସୁପ୍ ଆଡ଼୍ କରିଦେବେ, ଠିକ୍ ଅଛି? ଓକେ।
ତମେ ଶୁଣିପାରିଲନି ବୋଧେ, ମୁଁ ମ୍ୟାନଚାଉ ସୁପ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏ ରେଷ୍ଟୁରାଣ୍ଟରେ ସୁପ୍ର କ୍ୱାଣ୍ଟିଟିଟା ବହୁତ ଅଧିକ, ଜଣେ ଗୋଟେ ସୁପ୍ ପିଇପାରିବନି, ଆମକୁ 1/2 କରିବାକୁ ପଡ଼ିବ।
ସରି ଚନ୍ଦନ, ମୋତେ ସେ ସୁପ୍ ଭଲ ଲାଗେନି, ମୋତେ ସୁଇଟ୍ କର୍ନ ସୁପ୍ ହିଁ ଭଲ ଲାଗେ।
ସତରେ ପ୍ରାପ୍ତି, ତମର ଟେଷ୍ଟ ବି ନା।
ହ୍ୱାଟ୍? କ'ଣ ହେଲା ମୋ ଟେଷ୍ଟକୁ? ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ଥାଏ। ଏମିତି ବି ହେଇପାରେ ମୋତେ ଯେଉଁ ଜିନିଷ ପସନ୍ଦ ଲାଗିପାରେ ସେ ଜିନିଷ ତମକୁ ପସନ୍ଦ ନ ଲାଗିପାରେ। ଆଉ ମୋ ପସନ୍ଦକୁ ତମେ ବି ପସନ୍ଦ କର ବୋଲି ମୁଁ ତମକୁ ଫୋର୍ସ କରିବାଟା ଜମା ବି ଉଚିତ ନୁହଁ।
ଠିକ୍ ଅଛି, କିନ୍ତୁ ଅର୍ଡ଼ର ଦେବା ପୂର୍ବରୁ ଆଟଲିଷ୍ଟ ମୋତେ ଥରେ ପଚାରିବାଟା ଉଚିତ ଥିଲା।
ତମକୁ ପଚାରିବାର ଉଚିତ ଥିଲା ମାନେ? ମୋ ପସନ୍ଦର ସୁପ୍ ଅର୍ଡ଼ର କରିବା ପାଇଁ ହେଲେ ମୋତେ ତମଠୁ ପରମିସନ୍ ନେବାକୁ ପଡ଼ିବ।
ଏଥର ମୋ ବିନା ପରମିସନରେ ତମେ ଅର୍ଡ଼ରଟା ଦେଇଦେଲ, କିନ୍ତୁ ଆଗକୁ ଏମିତି ଭୁଲ ଯେମିତି ନ ହୁଏ। ତମର ଯାହା ଦରକାର ତମେ ମୋତେ କହିବ, ମୁଁ ୱେଟରକୁ ଅର୍ଡ଼ର କରିବି। ଏ କଥାଟା ଯେମିତି ତମେ ତମ ଭେଜାରେ ଫିଟ୍ କରିଦିଅ, କାରଣ ତମେ ହେଉଛ ମୋର ହେବାକୁ ଥିବା ସ୍ତ୍ରୀ। ଆଉ ମୁଁ ଚାହେଁନି ମୋର ଉଡ୍ ବି ୱାଇଫ୍ ଗୋଟେ ସାମାନ୍ୟ ୱେଟର ସହିତ କଥା ହଉ।
ହ୍ୟାଲୋ, ହଁ କୁହ।
ଆକାଉଣ୍ଟସ୍ ଫାଇଲରେ ତମେ କେତେ ବଡ଼ ମିଷ୍ଟେକ୍ କରିଛ ଜାଣିଛ? ଆଉ ଯଦି ତମେ ଏକଥା ଜାଣିନଥିଲ ତାହେଲେ ମୋତେ ଥରେ ପଚାରିଲନି। ତମେ ଏମିତି ଭୁଲ କେମିତି କରିପାରିଲ? ମୁଁ ଏଠି ଅଛି ତମମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ତମମାନେ ମୋ ହେଲ୍ପ ନଉନ କାହିଁକି?
ହେଲେ ମୁଁ ଏ ଓଭରଡ୍ରାଫ୍ଟ ଆକାଉଣ୍ଟକୁ ହ୍ୟାଣ୍ଡେଲ୍ କରୁନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ତ ତୁମ ବ୍ରାଞ୍ଚରେ ଆଉ କାମ ବି କରୁନି। ତମେ ବୋଧେ ପ୍ରକୃତିଙ୍କୁ କଲ୍ କରିବା ଜାଗାରେ ଭୁଲରେ ମୋତେ କଲ୍ କରିଦେଇଛ।
Prapti, oh Prapti, I am really really sorry actually.
Yeah, it's okay. ତମେ ପ୍ରଥମେ ପ୍ରକୃତିଙ୍କୁ କଲ୍ କର, ଆଉ ହଁ, ନିଜେ ନିଜକୁ ଆଗ ଶାନ୍ତ କର। ମନେ ଅଛି ନା, breathe in, breathe out, okay?
ଅଫିସରେ ଅନ୍ୟମାନଙ୍କ ଦ୍ୱାରା ଭୁଲ ହେଲେ ସେମାନଙ୍କୁ ମୁଁ ଗାଳି ଦିଏ, ସେମାନଙ୍କ ଉପରେ ଚିଲ୍ଲାଏ, କିନ୍ତୁ ଆଜି ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା। ସେଇଟା ବି ଗୋଟେ ଛୋଟ ଭୁଲ ନୁହଁ, ଗୋଟେ ବଡ଼ ଭୁଲ। ବିଚାରୀ ପ୍ରାପ୍ତି ତା ପର୍ସନାଲ କାମରେ ବାହାରକୁ ଯାଇଛି ଆଉ ମୁଁ shit.
Be cool, Priyanshu. Deep breathing. Breathe in, breathe out.
Please Priyanshu, please, ତମେ ମୋତେ ଏବେ ଟିକେ ହୋଟେଲ ପାଖରେ ଦେଖା କର। ମୁଁ ଏବେ ତୁମକୁ ସେ ହୋଟେଲ ଆଡ୍ରେସ୍ ସେଣ୍ଡ କରିଦେଉଛି। ତୁମର ଏଠି ପହଞ୍ଚିବା ନିହାତି ଦରକାର, ପ୍ଲିଜ୍।
ଏ ପୁଅଟାର ଏତେ ଆଟିଟ୍ୟୁଡ୍। ମାନୁଛି ତା ପାଖରେ ମର୍ସିଡିଜ୍ ଅଛି, BMW ଅଛି, ଅଡି ଅଛି, ବହୁତ ବ୍ୟାଙ୍କ ବାଲାନ୍ସ ଅଛି, ହେଲେ ଧନ ସମ୍ପତ୍ତିକୁ ନେଇ ଏତେ ଅହଙ୍କାର ଦେଖେଇବା କ'ଣ ଦରକାର? ଆଜି ୟା ପାଖରେ ଯାହା କିଛି ବି ଅଛି ୟା ବାପାଙ୍କର ଅବଦାନ। ନିଜର ସ୍ଥିତି କ'ଣ, ନିଜର ପରିଚୟ କ'ଣ? ମତେ କାହିଁ ଲାଗୁନି ଏମିତି ପୁଅକୁ ମୁଁ ବାହା ହେବାଟା ଠିକ୍ ହବ ବୋଲି। ଆଉ ହଁ, ମୋ ମନର କଥାଟା ମୁଁ ଏବେ ଏଇଠି ୟାକୁ ଜଣେଇଦେବି। ପ୍ରାପ୍ତି, ତୁ ଏ କ'ଣ କରୁଛୁ? ତୁ ଏ ଚନ୍ଦନ ମୁହଁରେ ନା ବୋଲି ସିନା କହିଦେବୁ, ହେଲେ ତାପରେ ସିଏ କ'ଣ କରିବ ଭାବି ପାରୁଛୁ ତ? ଏ କଥାଟାକୁ ନେଇ ସିଏ ଏଠି ଗୋଟେ ବଡ଼ ଇସ୍ୟୁ କରିବ। ଏଠି ସମସ୍ତଙ୍କ ସାମ୍ନାରେ କେତେ ବଡ଼ ଅକ୍ୱାର୍ଡ ସିଚୁଏସନ୍ କ୍ରିଏଟ୍ ହବ ତୁ ଭାବିପାରୁଛୁ ନା? ବେଟର ହବ ଏବେ ଏଠି ଚୁପଚାପ ଖାଇ ଘରକୁ ଚାଲିଯିବି, ଆଉ ତାପରେ ଘରକୁ ଯାଇ ମାଉସୀଙ୍କୁ ସବୁ କଥା କହିବି।
Thank you.
Excuse me, A sweet corn ସୁପ୍ଟା ଫେରେଇକି ନେଇଯାଅ ଆଉ ଅର୍ଡ଼ରଟା କ୍ୟାନସଲ୍ କରିଦିଅ।
ସାର୍, ଅର୍ଡ଼ର କଲା ପରେ ଆଉ କ୍ୟାନସେଲ୍ କରିହେବନି।
ଏ, କେଉଁ ଅର୍ଡ଼ରଟା କ୍ୟାନସଲ୍ ହେଇପାରିବ, କେଉଁଟା କ୍ୟାନସଲ୍ ହେଇପାରିବନି ତୁ ମୋତେ ଶିଖଉଛୁ? ମୁଁ ଚାହିଁଲେ ତୋର ଏ ହୋଟେଲଟାକୁ କିଣି ଦେଇପାରିବି। ଅର୍ଡ଼ର କ୍ୟାନସଲ୍ ହଉ କି ନ ହଉ, ସେ ସୁପ୍ଟା ଏଠୁ ନେଇକି ଯା। ଆଉ ଯଦି ଦରକାର ପଡ଼େ ତାହେଲେ ସେ ସୁପ୍ର ପଇସାଟା ବିଲ୍ରେ ଆଡ଼୍ କରିଦେବୁ, ବୁଝିଲୁ?
Okay sir.
ତୁ କୋଉଠୁ ଆସି କୋଉଠି ଫସିଗଲୁ ପ୍ରାପ୍ତି? ଏ ଟୋକାଟାର କି ଆଟିଟ୍ୟୁଡ୍, କି ଅହଙ୍କାର, କି ପାଗଳାମି, ଛି!
ରୁହ, ଗୋଟେ କାମ କର, ସୁପ୍ଟା ମ୍ୟାଡ଼ାମକୁ ଦିଅ। ଆଉ ଯଦି କିଛି ଦରକାର ହେବ ତାହେଲେ ତୁମକୁ ଡକାଯିବ, ଯାଅ।
ଏସବୁ କ'ଣ ହଉଛି ଚନ୍ଦନ? ତମେ ହିଁ ତ ତାଙ୍କୁ ଏଠୁ ସୁପ୍ ନେଇଯିବା ପାଇଁ କହିଲ। ଆଉ ସେ ଯେତେବେଳେ ଏଠୁ ସୁପ୍ ନଉଥିଲେ, ପୁଣି ତମେ ତାଙ୍କୁ ମୋ ସାମ୍ନାରେ ରଖିବାକୁ କାହିଁ କହିଲ? କ'ଣ ପାଇଁ?
କାହିଁକିନା ତୁମର ଶୁଖିଲା ମୁହଁଟାକୁ ମୁଁ ଦେଖିପାରିଲିନି। ତୁମର ଅବସ୍ଥା ଦେଖି ମୋତେ ବହୁତ ଦୁଃଖ ଲାଗିଲା, ସେଇଥିପାଇଁ ମୁଁ ସୁପ୍ଟାକୁ ରଖିବା ପାଇଁ କହିଲି। ଛାଡ଼, ଏଥର ଏ ସୁପ୍ଟା ପିଇଦିଅ, କିନ୍ତୁ ନେକ୍ସଟ ଟାଇମ୍କୁ ମନେ ରଖିବ, ତମେ ଏମିତି ଛୋଟକାଟିଆ ଲୋକମାନଙ୍କ ସହିତ ଡିଲ୍ କରିବନି, କାହିଁକିନା ତମେ ଦାସ ଫ୍ୟାମିଲିର ବୋହୂ ହେବାକୁ ଯାଉଛ।
ଛି ମାଉସୀ, ତମ ସିଲେକ୍ସନଟା ଏତେ ଖରାପ। ତମେ ମୋ ପାଇଁ ଏମିତି ଗୋଟେ ପୁଅ ଖୋଜିଲ।
ଆରେ, ତମେ ଏଠି କ'ଣ କରୁଛ?
ଏ ପିଲାମାନଙ୍କ ସହିତ କ୍ରିକେଟ ଖେଳୁଥିଲି।
ହଁ, ସେଟା ତ ମୁଁ ଦେଖୁଛି, ବଟ୍ ଆମ ଘର ପାଖରେ ତମେ କ୍ରିକେଟ ଖେଳୁଛ ନା କ'ଣ?
ସେଥିରେ କ'ଣ ଅଛି? କ୍ରିକେଟ ଖେଳିବା ପାଇଁ ମୁଁ କିଛି ବି କରିପାରେ। ତେଣୁ କ୍ରିକେଟ ଖେଳ ଯେଉଁଠି ବି ହେଉଥାଉ, ମୁଁ ସେଠି ଯାଇ ପହଞ୍ଚେ ଆଉ ଆରାମସେ କ୍ରିକେଟ ଖେଳେ। ଅବଶ୍ୟ ତା ପାଇଁ ତେଲ ବହୁତ ପଡ଼େ, ମୋତେ କିଛି ଫରକ ପଡ଼େନି। ମୋର ଖାଲି ଫୋକସ୍ ଥାଏ କ୍ରିକେଟ ଖେଳିବାରେ। ଆଣ୍ଡ ବାଇ the we, ତମେ କହିଲା ପରେ ମୁଁ ଜାଣିଲି ଯେ ତମ ଘର ଏଇ ପାଖରେ ଅଛି।
ଓକେ, ତମେ ଏଇ ପିଲାମାନଙ୍କ ସାଙ୍ଗରେ କ୍ରିକେଟ ଖେଳୁଥାଅ, ମୋର ଗୋଟେ ଛୋଟିଆ କାମ ଅଛି, ମୁଁ କାମ ସାରିକି ଆସୁଛି। ତାପରେ ତମେ ମୋ ସହିତ ଆମ ଘରକୁ ଯିବ, ଓକେ ନା କ'ଣ? ଯିବ ତ?
ସରି, ନାଇଁ, ମୁଁ ଯାଇପାରିବିନି।
ହେଲେ ଆମ ଘରକୁ ଯିବା ପାଇଁ ମନା କାହିଁକି କରୁଛ?
କାହିଁକି ମନା କରୁଛି? ମ୍ୟାଡ଼ାମ୍, ଟିକେ ମନେ ପକାନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହିଲି ଯେ ଆମ ଘରକୁ ଯିବା ପାଇଁ, ଆପଣ ଯାଇଥିଲେ? ଯଦି ଆପଣ ଯାଇନଥିଲେ ତାହେଲେ ମୁଁ କେମିତି ଯିବି?
ମୁଁ ଦେଖୁଛି ତମର ତ ବହୁତ ଆଟିଟ୍ୟୁଡ୍।
ଆରେ ନାଇଁ ନାଇଁ, ମୁଁ ତମ ସହିତ ମଜା କରିଥିଲି। ଆଚ୍ଛା, ଗୋଟେ କାମ କରିବା, ତମେ ଚାଲୁନ ଆମ ସହିତ କ୍ରିକେଟ ଖେଳିବ।
ମୁଁ?
ହଁ।
ତମ ସହିତ କ୍ରିକେଟ ଖେଳିବି? ମୁଁ ତ ଆଜି ଯାଏଁ କେବେ ବି କ୍ରିକେଟ ଖେଳିନି, ମୋତେ ଠିକ୍ ସେ ବ୍ୟାଟ୍ ବି ଧରି ଆସେନି, ଆଉ ଖେଳିବି କ'ଣ?
ଆରେ ମୁଁ ତମକୁ ଶିଖେଇଦେବି ବ୍ୟାଟିଂ। ଚାଲ ପ୍ଲିଜ୍, ଚାଲ, ମୁଁ ତମକୁ ଶିଖେଇଦେବି।
ନାଇଁ ନାଇଁ।
ଆରେ ପ୍ଲିଜ୍ ଚାଲ ନା, ମୁଁ କହୁଛି ପରା, ମୁଁ ଶିଖେଇଦେବି ତମକୁ।
ଓକେ, ଚାଲ।
ଆସ ଆସ ପିଲାମାନେ, ଆସ ଆସ, ଜଲ୍ଦି ବଲ୍ ଦିଅ। ଶୁଭମ, ତମେ ବୋଲିଂ କରିବ, ଓକେ? ପ୍ରଭାତ, ତମେ ଫିଲ୍ଡିଂ, କିପିଂ। ତମେ ସମସ୍ତେ ବାକି ଫିଲ୍ଡିଂ କର। ଚାଲ, ନିଅ ବ୍ୟାଟ୍ ଧର, ଟ୍ରାଏ କର। ସେମିତି ନୁହଁ, ୱେଟ୍। ଫର୍ଷ୍ଟ ବ୍ୟାଟ୍କୁ ଏଠିକି ଧରିବ, ଦେନ୍ ରାଇଟ୍ ହ୍ୟାଣ୍ଡରେ ଏଠି, ଓକେ? ଦେନ୍ ଲେଫ୍ଟ ଲେଗ୍ ଆଗକୁ ରହିଲା, ରାଇଟ୍ ଲେଗ୍ ପଛକୁ, ଏମିତି ପଛକୁ ରହିବ, ଓକେ? ଲୁକ୍ ବୋଲର ଉପରେ, ବଲ୍ ଉପରେ ଲୁକ୍, ଓକେ? କ୍ଲିୟର? ଟ୍ରାଏ। ଶୁଣ, ଓକେ, ଅଗେନ୍ ଧର।
ଦିଦି, ଏକ୍ସକ୍ୟୁଜ ମି ଦିଦି, ଦିଦି, ବଲ୍ ଦିଅ ନା, ପ୍ଲିଜ ବଲ୍ ଦିଅ, ବଲ୍ ଦିଅ।
ଏ ଝିଅମାନଙ୍କର ନା ହଜାରେ ପ୍ରୋବ୍ଲେମ୍, ଆଜି ଏ ପ୍ରୋବ୍ଲେମ୍, କାଲି ସେ ପ୍ରୋବ୍ଲେମ୍। ଏମାନଙ୍କୁ ବୁଝିବା ବହୁତ ମୁସ୍କିଲ। କେତେବେଳେ ଯେ ୟାଙ୍କର କ'ଣ ମୁଡ୍ ହୁଏ ଗଡ୍ ନୋଜ୍। ଥିବେ ଥିବେ ଲାଷ୍ଟ ମୋମେଣ୍ଟରେ ଟେନସନ୍ ଦେଇଦେବେ। କ'ଣଟା ଏମିତି ଅସୁବିଧା ହେଇଗଲା ଯେ ମୋତେ ହଠାତ୍ ମେସେଜ୍ କରିକି ଏଠି ଡକେଇଲେ? ଏଇ ଜାଗାକୁ ବୋଧେ ଡାକିଥିଲେ। ହଁ ତ।
କେଜାଣି ମୋତେ ଆଉ କେତେ ଦିନ ଯାଇ ଏମିତି ସେ ଅନୁଭବ ବାବୁଙ୍କୁ ବୁଝେଇବାକୁ ହେବ ଯେ ମୋର କୋଉ ଝିଅ ବି ଏବେ ବାହା ହେବା ପାଇଁ ରାଜି ନାହାନ୍ତି, ଆଉ ସେମାନଙ୍କ ବାହାଘରକୁ ନେଇକି ଏ ଘରେ କେତେ କ'ଣ ଅସୁବିଧା ସବୁ ଚାଲିଛି।
ମା, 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 ଅନୁକୁ ଦେଖିଛୁ? ମୁଁ ତାକୁ ତୋର ମେଡିସିନ ପାଇଁ ପଠେଇଥିଲି, ଏଯାଏଁ ଆସିନି।
ଆରେ ମା, ମେଡ଼ିସିନ ଦୋକାନ ରସ୍ ଥିବ, ସେଥିପାଇଁ ତାକୁ ମେଡ଼ିସିନ ଆଣିବାରେ ଡେରି ହେଉଛି। ତୁ ବ୍ୟସ୍ତ ହନା, ସେ ଆସୁଥିବ।
ଏ ଅନୁଟାକୁ ମୁଁ ଯୋଉ କାମକୁ ପଠେଇଲି ସେ କାମରେ ସେ ଲେଟ୍ କଲା, କୋଉ କାମଟା ଗୋଟେ ଶୀଘ୍ର କଲାନି।
ତୁ ଛାଡ଼ିଲୁ ସେ କଥା, ଆ ମୋ ପାଖକୁ ଟିକେ ଆ, ଆ ଏଠି ବ। ଆଦ୍ୟା, ମୁଁ ତୋତେ ଗୋଟେ କଥା କହିବାକୁ ଚାହୁଁଥିଲି। କଥା କ'ଣ କି,
ମା, ତୋ ଦେହ ହଠାତ୍ ଏମିତି ଖରାପ ହେଇଗଲା ବୋଲି ଆମେ ସମସ୍ତେ ବହୁତ ଚିନ୍ତାରେ ଅଛୁ ମା। ମୋତେ ବହୁତ ବ୍ୟସ୍ତ ଲାଗୁଛି। ଯଦି ତୋର ସେମିତି କିଛି ଟେନସନ୍ ଥାନ୍ତା କି ତୁ ଚିନ୍ତାରେ ଥାନ୍ତୁ, ତାହେଲେ ତୋର ଏମିତି ହଠାତ୍ ଦେହ ଖରାପ ହେଇଯିବାଟା ମୁଁ ହାଲକାରେ ନେଇପାରିଥାନ୍ତି। ହେଲେ କାଲି ଅନ୍ତରାର ବର୍ଥଡେରେ ଏତେ ହସ ଖୁସିର ମାହୋଲରେ ହଠାତ୍ ତୋର ଏମିତି ଦେହ ଖରାପ ହେଇଯିବାଟା, ତାର କାରଣ କ'ଣ ମୁଁ କିଛି ବୁଝିପାରୁନି। ହଠାତ୍ ତୋର ଏମିତି କାହିଁକି ହେଲା ମା?
Good afternoon sir.
Good afternoon. Actually ମୋର ଏଠି ଜଣଙ୍କ ସହିତ ମିଟ୍ କରିବାର ଥିଲା। ମୋତେ ଲାଗୁଛି ବୋଧେ ସେ ଆସିନାହାନ୍ତି, ସୋ ମୁଁ ଏଇଠି ୱେଟ୍ କରିବି। ଓକେ।
ସେମିତି କେମିତି ହେବ ସାର୍? ଖାଆନ୍ତୁ କି ନ ଖାଆନ୍ତୁ, ଆପଣ ଆମର ଗେଷ୍ଟ କଷ୍ଟମର। ସାର୍, ଆପଣ ଏଇଠି ବସିକି ବି ୱେଟ୍ କରିପାରିବେ। ଯଦି ଆପଣ ଏମିତି ଛିଡ଼ା ହୋଇ ରହିବେ, ଆମ ରେଷ୍ଟୁରାଣ୍ଟକୁ ଶୋଭା ଦେବ ନାହିଁ। ସାର୍, ଆପଣ କିଛି ଫିଲ୍ ନ କରି ଟିକେ ବସି ପଡ଼ନ୍ତୁ। କିଛି ଅର୍ଡ଼ର ଦେବାକୁ ହେଲେ ମୋତେ ଡାକିବେ।
Okay, thank you.
Please be seated.